ବିଜେପିର ଉପଜିଲ୍ଲାପାଳ ଓ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାର ରାଇପୁରସ୍ଥ ଉପଜିଲ୍ଲାପାଳ ଓ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ମୟୂରଭଞ୍ଜ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ଏବଂ ବିଦ୍ୟୁତ ଦର ଅହେତୁକ ବୃଦ୍ଧି ନେଇ ସୋମବାର ଦିନ ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ସହରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ମନୋଜ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ବରୁଣ ଦେ, ସରୋଜ ମହାନ୍ତ, ଅଶୋକ ମହାନ୍ତ, ବିଜୁ ଗୋପାଳ ଗୋପ, ଫାଗୁରାମ ମାଣ୍ଡି, ମିଥିଳା ଟୁଡୁ, ସଞ୍ଜୟ ନାୟକ ପ୍ରମୁଖ ବହୁ ନେତୃବୃନ୍ଦ, ଜନପ୍ରତିନିଧି ଓ କର୍ମୀ ସାମିଲ ହୋଇଥିଲେ। ନେତୃବୃନ୍ଦ ବାମନଘାଟି ଉପଖଣ୍ଡର ସମସ୍ତ 7ଟି ଓ ମ୍ୟୁନିସିପାଲିଟିର ଆବାସ ଯୋଜନାରେ ମହାଦୁର୍ନୀତି ହୋଇଛି। ପ୍ରକୃତ ହିତାଧିକାରୀ ବଞ୍ଚିତ ଓ ଦଲାଲ ରାଜ ଚାଲିଛି। ବ୍ଲକ ପଞ୍ଚାୟତରେ ଚାଲିଛି ପଇସା ଦିଅ, ଆବାସ ନିଅ। ଯୋଗ୍ୟ ଓ ଅଯୋଗ୍ୟ କିଛି ସାର୍ଟିଫିକେଟ ଦରକାର ନାହିଁ। ସେହିଭଳି କରୋନା ମହାମାରୀ ସମୟରେ ଦେଢ଼ ବର୍ଷ ହେଲା ଲୋକେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଥିବା ବେଳେ ସରକାର ଦୁଇଥର ଜିଆକର ଭଳି ବିଦ୍ୟୁତ ଦର ବଢ଼ାଇ ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି। ଉପଭୋକ୍ତାଙ୍କୁ ବିଦ୍ୟୁତ ରିହାତି ପ୍ରଦାନ, ବିଦ୍ୟୁତ ଶୁଳ୍କ ହ୍ରାସ, 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟାଏ ଦର ଲାଗୁ, 24 ଘଣ୍ଟିଆ ବିଦ୍ୟୁତ ଯୋଗାଇ ଦିଆଯାଉ, ବିପିଏଲ୍ ଓ ସୌଭାଗ୍ୟ ଯୋଜନାରେ ଉପଭୋକ୍ତାଙ୍କୁ ପ୍ରତିମାସ ବିଲ୍ ଦେଇ ବକେୟା ବିଲ୍ ଛାଡ଼ କରାଯାଉ ଦାବିରେ ବିକ୍ଷୋଭ କରାଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାକୁ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଏଇ କରୋନା ପିରିୟଡ଼ରେ 2020ରୁ 2021 ଭିତରେ ଦୁଇଥର ବିଦ୍ୟୁତ ଦର ବୃଦ୍ଧି ପାଇଛି। ଏ ଟାଟା କମ୍ପାନୀକୁ ସୁହାଇଲା ଭଳି ସରକାର ଏ ପଦକ୍ଷେପ ନେଉଛନ୍ତି। ଆମେ ଆସେମ୍ବଲିରେ ଏଟାକୁ ଉଠେଇଲୁ, ମୁଲତବୀ ହେଇଗଲା ହାଉସ୍। ସେମାନେ କହୁଛନ୍ତି ଆମେ ନାଇଁ, ସେଟାକୁ ଆମେ ଡିପାର୍ଟମେଣ୍ଟକୁ ରିଭ୍ୟୁ କରି ପଠେଇବୁ ପିଟିସନ୍। ଏଟା ବିଭାଗର ମନ୍ତ୍ରୀ କହିଲେ, ଦିବ୍ୟଶଙ୍କର ମିଶ୍ର ସେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଦୁଇଥର ବିଦ୍ୟୁତ ଶୁଳ୍କ ବଢ଼ି ସାରିଲାଣି। ତାପରେ ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ହେଉଛି। ଏଟା ଯେମିତି ନ ହେଉ, 24 ଘଣ୍ଟା ସମସ୍ତେ ବିଦ୍ୟୁତ ପାଆନ୍ତୁ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ବିଜୁ ପକ୍କା ଘର ଉପରେ ଆପଣଙ୍କର?
ହଁ, ବିଜୁ ପକ୍କା ଘର ନ୍ୟାଚୁରାଲି ଯେଉଁମାନେ ଅଯୋଗ୍ୟ ସେଇମାନଙ୍କୁ ଜିଓ ଟ୍ୟାଗିଂ କରିଛନ୍ତି। ମୁଁ କହୁଥିଲି ଏ ଭାଷଣରେ ବି, ଯେଉଁମାନଙ୍କର ମାନେ ଗାଈ ଗୋରୁକୁ ରଖିବା ପାଇଁ ଚାଳ କରିଛନ୍ତି, ସେଇଟାକୁ ଜିଓ ଟ୍ୟାଗିଂ କରି ନେଇଛନ୍ତି, ଯାହାକି ସେମାନେ ଫରେନ୍ ଟୁର୍ କରିପାରୁଛନ୍ତି। ସେଇ ଲୋକମାନଙ୍କର ବି ସ୍ଥାନ ଅଛି ଏ ପ୍ରଧାନମନ୍ତ୍ରୀ ଆବାସ। ତେଣୁ ଆମେ କହୁଛୁ ଯେ ଠିକ୍ ଲୋକ ପାଆନ୍ତୁ, ଗରିବ ଲୋକ ପାଆନ୍ତୁ, ସେମାନେ ଗରିବ ଲୋକର ବେନିଫିଟ୍ ହେଉ, ଏଇଟା ଆମେ ଚାହୁଁଛୁ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ବହୁ ସଂଖ୍ୟାରେ ବିଜେପିର କର୍ମକର୍ତ୍ତା, କର୍ମୀ ସମସ୍ତେ ଯୋଗ ଦେଇଥିଲେ। ବିଶେଷ କରି ଏଇ ଯେଉଁ ବିଦ୍ୟୁତ ଶୁଳ୍କ ଯେଉଁ ବଢ଼େଇ ଦେଇଛି ଆଉ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତା ବିରୋଧରେ ଏଇଟା ପ୍ରତିବାଦ କରାହେଇଥିଲା। ୟା ପୂର୍ବରୁ ଆମର ରାଇରଙ୍ଗପୁର ବ୍ଲକରେ ମଧ୍ୟ ଏଇ ଦୁର୍ନୀତି ବିଷୟରେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବ୍ୟାପକ ଭାବରେ ଚାଲିଛି, ତାକୁ ବିକ୍ଷୋଭ କରାହେଇଥିଲା ଏବଂ ମେମୋରାଣ୍ଡମ୍ ମାନ୍ୟବର ଏମ୍ଏଲ୍ଏ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଥାଇ ମେମୋରାଣ୍ଡମ୍ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ଏଠି ମଧ୍ୟ ସବ୍ କଲେକ୍ଟରକୁ ପ୍ରଦାନ କରାଗଲା ବିଜୁଳି ସମ୍ବନ୍ଧୀୟ ଏବଂ ଆଗାମୀ ଦିନରେ ବିଜୁଳିର ବିଦ୍ୟୁତ ଦର ଯେଉଁଟା ବଢ଼େଇ ଦେଇଛନ୍ତି ୟୁନିଟ୍ ପିଛା, ତାକୁ ହ୍ରାସ କରାଯାଉ ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ, ଏହା ହିଁ ଆମର ଦାବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପି ନ୍ୟୁଜ୍।